ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ ଡିସେମ୍ବର 4 ତାରିଖରୁ ଆରମ୍ଭ ହେବ। 4 ଦିନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ଲିଗ୍ରେ ଆଠଟି ଦଳ ଭାଗ ନେବେ। ପ୍ରତି ଦଳରେ ଚାରିଜଣ ଖେଳାଳି ରହିବେ। ମୋଟ ଆଠଟି ଦଳରେ 32 ଜଣ ଅନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟସ୍ତରୀୟ ଖେଳାଳି ଅଂଶଗ୍ରହଣ କରିବେ। ଚଳିତ ସଂସ୍କରଣର ଆଠଟି ଦଳ ଭଦ୍ରକ ଭିକ୍ଟର୍ସ, ଭୁବନେଶ୍ୱର Warriors, capital Kings, Cuttack କନକର୍ସ, କେନ୍ଦ୍ରାପଡ଼ା କଣ୍ଟେଣ୍ଡର୍ସ, କେଜିଆଇ ଯାଜପୁର ସୁଟର୍ସ, କିଟ୍ କିଲର ବିଚ୍, ଏହା ସହିତ ପାରୁଲ ପେନ୍ସୋନିକ୍, ପୁରୀ ୱେଭର୍ସ ଭାଗ ନେବେ। ତେବେ ଏ ଅବସରରେ ଓଟିପିଏଲ୍ର ଟ୍ରଫି ଉନ୍ମୋଚିତ କରାଯାଇଥିଲା। ଚଳିତ ଲିଗ୍ ପାଇଁ ସୁମିତ ନାଗଲ, ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରାଯାଇଛି। ଏନେଇ ନୀଳାଚଳ ସ୍ପୋର୍ଟସ୍ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ଫାର୍ଷ୍ଟ ଏଡିସନ୍ ଯେଉଁଟା ହେଇଥିଲା, ଆମେ ଟୋଟାଲ୍ ଓଡ଼ିଶା ପ୍ଲେୟରକୁ ନେଇକି ଖେଳେଇଥିଲୁ। ସେକେଣ୍ଡ ଏଡିସନ୍ରେ ଆରାଉଣ୍ଡ 10 ଓଡ଼ିଶା ପ୍ଲେୟର ଖେଳିଲେ। ଏଥର ଆମର ଜୁନିୟର୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା under 10, 12, 14 boys and girls 14, and ସେମାନେ ଟୋଟାଲ୍ ଖାଲି ଓଡ଼ିଶାରୁ ସେମାନେ ଖେଳିବେ। ବାହାରୁ ଆମେ ପ୍ଲେୟର୍ସ ଆଣୁନାହାନ୍ତି କି ଆମେ ତାଙ୍କୁ ଓଡ଼ିଶା ପିଲାଙ୍କୁ ଆମେ ଚାନ୍ସ ଦେଉଛୁ।
ଟେନିସ୍କୁ ଗଳି ଗଳିରେ ପହଞ୍ଚିବା ପାଇଁ, ଟେନିସ୍କୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ, ଯେଉଁ ପ୍ଲାନ୍ରେ କି ଗରିବ ଲୋକଟେ ବି ଟେନିସ୍କୁ ଏଫୋର୍ଡ଼ କରିପାରୁଥିବ। ଆଉ ସେଇଭଳିଆ କିଛି ପ୍ରୟାସ କରିବାକୁ ଆମକୁ ପଡ଼ିବ। ତ ମୋ ପାଇଁ ଏଇଟା ଗୋଟେ ନିହାତି ବଡ଼, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିହାତି ଭାବରେ ଟେନିସ୍ ଏଇ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ଦ୍ୱାରା ଓଡ଼ିଶାରେ ଏବଂ ଓଡ଼ିଶାର ଯେଉଁ ଟେନିସ୍ ଖେଳୁଥିବା ଯେଉଁ ପ୍ଲେୟାର ଆଉ ଖେଳିବାକୁ ଚାହୁଁଥିବା ଯେଉଁ ଆଶାୟୀ ପ୍ଲେୟାରମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ମନୋବଳକୁ ଦୃଢ଼ କରିବ।